ଦେଖୁନ୍, ଆପଣମାନେ ଦେଖିଥିବେ ଟିଭି ଥି କି ଯେନ୍ ଅମିତ ଶାହ ଯେନ୍ଟାକି ଲୋକସଭା ଥି ଯେନ୍ ବେଲେ ସଦନ ଚଲୁଥିଲା, ସେବେଲେ ଆମର ବାବା ସାହେବ ଭୀମରାव ଆମ୍ବେଦକର ଜୀର ବହୁତ ଅପମାନ କରିଛନ୍ ସେମାନେ, ଆପଣମାନେ ଦେଖିଥିବେ। ଆଉ ଇ ବିଜେପି ସରକାର ଯେବେନୁ ଆଇଛନ୍, ସେମାନେ ନିଜକୁ ନିଜକୁ ଏତେ ତାନାଶାହୀ କରୁଛନ୍ ଆଉ ନିଜେ ନିଜେ ଏତେ ଭାବୁଛନ୍ କି ସେମାନେ ଏଟା ଭାବୁଛନ୍ କି ସମ୍ବିଧାନ ଜିନିଷ କିଛି ନାଇଁନ, ସମ୍ବିଧାନ କି କିଛି ଏମାନେ ଭାବବାର୍ ନି। ସେଟା ଯେନ୍ଟା ତାଙ୍କର ମନୁ ଯେନ୍ଟା ଭିତରେ ଥିଲା, ସେଟା ଆପଣ 2 ଦିନ ଦେଖିଥିବେ, ତାର ଆଗରୁ ସେଟା ଜଣା ପଡ଼ିଗଲା। ଯେନ୍ଟା ଅମିତ ଶାହ ଯେନ୍ଟା କହିଲେ କି "ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର କ୍ୟା କର ରହେ हैं" ବୋଲ କେ। ଆରେ ମୁଇଁ ତ କହିବାର ଚାହୁଁଛେ, ଯେନ୍ ଆମର ଦେଶ ଥି ବାବା ସାହେବ ଭୀମରାव ଆମ୍ବେଦକର ଜୀର ଯେନ୍ ଦେନ୍ ହେ, ଯେନ୍ ସମ୍ବିଧାନ ଯେନ୍ ହିସାବ ଥି ଆମେ ଆଜ ଚଲୁଛୁଁ, ସେଟା ବାବା ସାହେବ ଭୀମରାव ଆମ୍ବେଦକର ଜୀର ଦେନ୍ ହେ।